ସପ୍ରେମ ଜୟ ଜୀବ। ଅଦ୍ୱୈତବାଦ। ଆସନ୍ତୁ ଜାଣିବା ଆଜିର ବିଷୟ, ଅଦ୍ୱୈତବାଦ କାହାକୁ କହନ୍ତି ଏବଂ ଅଦ୍ୱୈତବାଦ କେତେ ପ୍ରକାର ହେଇପାରିବ। କାଳ୍ପନିକ ହେଉ ବା ସତ୍ୟ ହେଉ, ଆଜି ପର୍ଯ୍ୟନ୍ତ ଯେତେ ପଦାର୍ଥ ଓ ତତ୍ତ୍ୱର ମନୁଷ୍ୟ ଠିକଣା ଲଗାଇ ପାରିଛି, ତାହା ତିନି ଶ୍ରେଣୀରେ ବିଭକ୍ତ ହୋଇପାରେ। ଏହା ଅଦ୍ୱୈତବାଦ, ଦ୍ୱୈତବାଦ ଓ ତ୍ରୈତବାଦ, ଏହି ତିନି ବାଦ ଅଟେ। କାହିଁକି ନା ଯେତେ ତତ୍ତ୍ୱର ଅସ୍ତିତ୍ୱ ବିଦ୍ୱାନମାନେ, ପଣ୍ଡିତମାନେ, ଜ୍ଞାନୀମାନେ ମାନନ୍ତି, ସେସବୁ ଏଇ ତିନି ବାଦ ମଧ୍ୟରେ ଆସିଯାଆନ୍ତି। ଯେମିତିକି ଏକରେ ଆତ୍ମା, ଦୁଇରେ ଈଶ୍ୱର, ତିନିରେ ଜଡ଼ତତ୍ତ୍ୱ। ଏଥିମଧ୍ୟରୁ କୌଣସି ଗୋଟିଏ ତତ୍ତ୍ୱକୁ ମାନିବାରେ ଅଦ୍ୱୈତବାଦ କୁହାଯାଏ ବା ଏଇ ତିନି ତତ୍ତ୍ୱରୁ ଗୋଟିଏ ତତ୍ତ୍ୱରେ ସ୍ଥିରତା ଆସିବା, ଗୋଟିଏ ତତ୍ତ୍ୱକୁ ସ୍ୱୀକାର କରିବା ଅଦ୍ୱୈତବାଦ କୁହାଯାଏ। ଏଣୁ ଅଦ୍ୱୈତବାଦର ମଧ୍ୟ ତିନୋଟି ଶ୍ରେଣୀ ଅଛି, ଯେମିତିକି ଜୀବାଦ୍ୱୈତ, ଈଶ୍ୱରାଦ୍ୱୈତ ଏବଂ ଜଡ଼ାଦ୍ୱୈତ। ପ୍ରଥମ ହେଉଛି ଈଶ୍ୱରାଦ୍ୱୈତ। କ'ଣ ଈଶ୍ୱରାଦ୍ୱୈତ? ଯେଉଁ ଲୋକ ଏକ ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ଦୁଇଟି ଅର୍ଥାତ୍ ଜଡ଼ତତ୍ତ୍ୱ ଓ ଜୀବର ବାସ୍ତବିକ ଓ ସ୍ୱତନ୍ତ୍ର ରୂପରେ ଅସ୍ତିତ୍ୱ ମାନନ୍ତି ନାହିଁ, ସେମାନଙ୍କର ବାଦ ଈଶ୍ୱରାଦ୍ୱୈତବାଦ ଅଟେ। ଏବଂ ଦ୍ୱିତୀୟରେ ଜଡ଼ାଦ୍ୱୈତ। ଜଡ଼ାଦ୍ୱୈତ କାହାକୁ କହନ୍ତି? ଜଡ଼ ଅଦ୍ୱୈତ କାହାକୁ କହନ୍ତି? ଯେଉଁ ଲୋକ ଜଡ଼ ତତ୍ତ୍ୱକୁ ଛାଡ଼ି ଆଉ ବାକି ଦୁଇଟିକୁ ଅର୍ଥାତ୍ ଜୀବ ଓ ଈଶ୍ୱରଙ୍କୁ ମାନନ୍ତି ନାହିଁ, ସେମାନଙ୍କର ବାଦ ଜଡ଼ାଦ୍ୱୈତବାଦ ଅଟେ, ଯାହାକି ରୁଷ ଆଦି ପଶ୍ଚିମ ଦେଶର କିଛି ଫିଲୋସଫର ଏପରି ମାନନ୍ତି। ଏବଂ ତୃତୀୟରେ ଜୀବାଦ୍ୱୈତ। ଜୀବାଦ୍ୱୈତବାଦ କାହାକୁ କହନ୍ତି ନା ପ୍ରାଚୀନ କାଳର ବ୍ରହ୍ମଜ୍ଞାନୀ ଓ ଉଚ୍ଚ ଶ୍ରେଣୀର ଯୋଗାଭ୍ୟାସୀ ମୁନିମାନେ ଏକମାତ୍ର ଜୀବ ଅର୍ଥାତ୍ ଆତ୍ମାର ବାସ୍ତବିକ ଅସ୍ତିତ୍ୱ ମାନୁଥିଲେ, ଅନ୍ୟ କାହାରି ନୁହେଁ। ଏଭଳି ଯେଉଁ ଲୋକ ଏକମାତ୍ର ଆତ୍ମାକୁ ଛାଡ଼ି ଅନ୍ୟ ଦୁଇଟି ତତ୍ତ୍ୱ ଅର୍ଥାତ୍ ଈଶ୍ୱର ଏବଂ ଜଡ଼ତତ୍ତ୍ୱକୁ କାଳ୍ପନିକ ମାନୁଥିଲେ, ସେମାନଙ୍କର ଅଦ୍ୱୈତବାଦକୁ ଜୀବାଦ୍ୱୈତବାଦ କହନ୍ତି। ଏହି ବିଚାରବାନ ମୁନିଙ୍କ କହିବା କଥା, ଏହି ଆତ୍ମାର ଅନ୍ୟ ସବୁ ନାମ ଈଶ୍ୱର, ରାମ, ଭଗବାନ, ବ୍ରହ୍ମ ଅଟେ। ଯେମିତିକି ଘରର ଅନ୍ୟ ନାମ ଗୃହ, କୁଟୀର ଇତ୍ୟାଦି। ଈଶ୍ୱରଙ୍କର ଅସ୍ତିତ୍ୱ କୁଆଡ଼େ ଅଲଗା ନାହିଁ। ବ୍ରୂହି ବୃଦ୍ଧୌ ଧାତୁରୁ ବ୍ରହ୍ମ ଶବ୍ଦ ସୃଷ୍ଟି। ବ୍ରହ୍ମ ମାନେ ହିଁ ବଡ଼। ଯେମିତିକି ଲୋକ ଓ ବଡ଼ ଲୋକ ଉଭୟ ଲୋକ ଅଟନ୍ତି। ଲୋକ ଉନ୍ନତି କରି କରି ବଡ଼ ଲୋକ କହି କୁହାଯିବାର ଅଧିକାରୀ ହୋଇଥାଏ, ସେଇଭଳି ଆତ୍ମା ହିଁ ଯୋଗ ଦ୍ୱାରା, ଯୋଗ ସାଧନ ଦ୍ୱାରା ଆତ୍ମଜ୍ଞାନ ପ୍ରାପ୍ତ କରି ପରମାତ୍ମା ଓ ବ୍ରହ୍ମ କୁହାଯିବାକୁ ଅଧିକାରୀ ହୋଇଯାଆନ୍ତି। ତେଣୁକରି ଆପଣମାନେ ବୁଝିପାରୁଥିବେ ଅଦ୍ୱୈତବାଦର ଅର୍ଥ। ତେଣୁ ଆସନ୍ତୁ ଆଉ ଟିକେ ଭିତରକୁ ଯିବା, ଅଦ୍ୱୈତବାଦର ବାସ୍ତବିକ ଅର୍ଥ କ'ଣ ଆସିବ। ଅଦ୍ୱୈତ, ଦ୍ୱୈତ ଅର୍ଥ ଦୁଇ, ଅଦ୍ୱୈତ ଅର୍ଥ ଦୁଇ ନୁହନ୍ତି। ତେଣୁକରି ଆପଣ ବୁଝିପାରୁଥିବେ ଅଦ୍ୱୈତବାଦ କିଭଳି ଭାବରେ ଅତି ଗଭୀର ତତ୍ତ୍ୱ। ତେଣୁ ପ୍ରଥମେ ଆସନ୍ତୁ ଜାଣିବା ଜୀବାଦ୍ୱୈତବାଦର ଯେଉଁ ଗଭୀର ତତ୍ତ୍ୱ ଅଛି। ଏ ଆତ୍ମା ବା ଜୀବ ହିଁ ସବୁକିଛି। ଏ ସାରା ସଂସାରକୁ ଆମେ ଯଦି ବାଣ୍ଟିବା, ଦୁଇଟି ଭାଗରେ କରିପାରିବା। ଗୋଟେ ହେଉଛି ଆପଣଙ୍କର ଦୁଇ ଦୁଇ ଭାଗରେ ବିଭକ୍ତ ହେଇଯିବ ଦ୍ୱୈତ ଭାବରେ। ଗୋଟିଏ ଦିନ ରାତି, ଭଲ ମନ୍ଦ, ସୁଖ ଦୁଃଖ, ନାରୀ ପୁରୁଷ, ଜ୍ଞାନ ଅଜ୍ଞାନ, ଆପଣଙ୍କର ଯେତେ ପ୍ରକାର ତତ୍ତ୍ୱ ଅଛି, ଭଲ ମନ୍ଦ ସବୁ ଦୁଇରେ ବିଭକ୍ତ ହେଇଯିବେ। କିନ୍ତୁ ଯେଉଁ ଜୀବତତ୍ତ୍ୱ ଅଛି, ଯେଉଁ ଈଶ୍ୱର ତତ୍ତ୍ୱ ଅଛି, ଯେଉଁ ବ୍ରହ୍ମତତ୍ତ୍ୱ ଅଛନ୍ତି, ସେ ଅଦ୍ୱୈତ। ଅଦ୍ୱୈତ କାହିଁକି କୁହାଯାଏ ନା ସେ ଦୁଇ ନୁହନ୍ତି, ଦୁଇରୁ ଉର୍ଦ୍ଧ୍ୱ। ବ୍ରହ୍ମ ଦ୍ରଷ୍ଟା ନୁହନ୍ତି କି ଦୃଶ୍ୟ ନୁହନ୍ତି। ବ୍ରହ୍ମ ଆପଣଙ୍କର ଭଲ ନୁହନ୍ତି କି ମନ୍ଦ ନୁହନ୍ତି, ବା ସେ ଈଶ୍ୱର ତତ୍ତ୍ୱ ଶୁଦ୍ଧ ରୂପ ଆମର ନାରୀ ନୁହେଁ କି ପୁରୁଷ ନୁହେଁ। ସେଇ ତତ୍ତ୍ୱ ବ୍ରହ୍ମତତ୍ତ୍ୱ ଦିନ ନୁହେଁ କି ରାତି ନୁହନ୍ତି, ସିଏ ତିନି ଗୁଣ ନୁହନ୍ତି, ସିଏ ବାତ ପିତ୍ତ କଫ ନୁହନ୍ତି, ସେ ଆପଣଙ୍କର ଜ୍ଞାନ ଅଜ୍ଞାନ ନୁହନ୍ତି। ତେଣୁ ଆମ ଭିତରେ କିଭଳି ଭାବରେ ସେଇ ଚିରନ୍ତନ ତତ୍ତ୍ୱ ଅଛନ୍ତି ବା ଆମେ ସେଇ ସ୍ୱୟଂ ତତ୍ତ୍ୱ କିଭଳି ଭାବରେ ଜାଣିବା ସେ ଅଦ୍ୱୈତ ଜ୍ଞାନକୁ? ତେଣୁକରି ଏଥିପାଇଁ ଆମମାନଙ୍କୁ ଯୋଗ ସାଧନ କରିବାକୁ ପଡ଼ିବ। ଆଖି ବନ୍ଦ କରିକି ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟଙ୍କୁ ସଂଯତ କରି ସଂଯମ କରି ଶ୍ରଦ୍ଧାର ସହିତ ଯଦି ସାଧନ ପରାୟଣ ହେବେ, ତାହେଲେ ଆମ୍ଭେମାନେ ସେ ଅଦ୍ୱୈତବାଦକୁ ଏବଂ ଅଦ୍ୱୈତ ବ୍ରହ୍ମକୁ ଜାଣିପାରିବା। ଯଦି ଆମେ ସ୍ଥୂଳରୁ ସ୍ଥୂଳ ଦୃଷ୍ଟିକୁ ଆସିବା, ଯେତେ ସ୍ଥୂଳତା ସାଂସାରିକ ଯେଉଁ ଇନ୍ଦ୍ରିୟମାନେ ଅନୁଭବ କରୁଛନ୍ତି ସେ ବିଷୟରେ ଆମେ ପରସ୍ପରକୁ ଆମେ ଆଲୋଚନା କରିବା, ପରସ୍ପର ମଧ୍ୟରେ ପାର୍ଥକ୍ୟ ଦେଖେଇବା ବା ତୁଳନା କରିବା, ସେତେ ସେତେ ଆମ ଭିତରେ ଅନେକ ଗୁଡ଼ିଏ ଭିନ୍ନତା ଆସିବ। ଭିନ୍ନତା ଆସିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଆମେ ସୂକ୍ଷ୍ମରୁ ସୂକ୍ଷ୍ମ ଆଡ଼କୁ ଯିବା, ଅତି ଜ୍ଞାନ ଆଡ଼କୁ ଯିବା, ଅନ୍ତର୍ମୁଖୀ ହେବା, ସେତେବେଳେ ଆମମାନଙ୍କ ଭିତରେ ଯେଉଁ ଭିନ୍ନତା ଅଛି ସେତେ ସିଏ ଦୂରୀଭୂତ ହେବ, କଟି କଟି ଯିବ। କାରଣ ଆପଣମାନେ ଜାଣିଥିବେ ଯିଏକି ଆପଣଙ୍କ ଆଉ ମୋ ଭିତରେ ସ୍ଥୂଳ ଜଗତରେ ସ୍ଥୂଳ ଭାବରେ ଅନେକ ଆପଣଙ୍କର ତାରତମ୍ୟ ଥିବ। ଆପଣଙ୍କ ରୂପ ରଙ୍ଗ କ'ଣ, ଆପଣ କେତେ ପଢ଼ିଛନ୍ତି, ଆପଣ କେଉଁ ବଂଶ ପରମ୍ପରା ଆସିଛନ୍ତି, ମୁଁ କେଉଁ ବଂଶ ପରମ୍ପରାର, ଆପଣଙ୍କର ଆଚାର ବିଚାର କିଭଳି, ମୋର ଆଚାର ବିଚାର କିଭଳି, ଆପଣଙ୍କର ରୁଚି କ'ଣ, ମୋର ରୁଚି କ'ଣ, ଏମିତି ବିଭିନ୍ନ ପ୍ରକାରର ତାରତମ୍ୟ ଆସିବ। ଆସିବା ବି ସ୍ୱାଭାବିକ। ଏଇଟା ସ୍ଥୂଳ ଦୃଷ୍ଟିରେ ଆମେ ଦେଖୁଛନ୍ତି, କିନ୍ତୁ ଏଇଟା ଆମର ବ୍ୟକ୍ତିଗତ ସତ୍ୟ, ଯାହାକି ଇଣ୍ଡିଭିଜୁଆଲ ଟ୍ରୁଥ୍ ଆମେ କହିପାରିବା। କିନ୍ତୁ ଗୋଟିଏ ୟୁନିଭର୍ସାଲ ଟ୍ରୁଥ୍ ଅଛି ଆଜ୍ଞା। ଇଣ୍ଡିଭିଜୁଆଲ ଟ୍ରୁଥ୍ କ'ଣ, ବ୍ୟକ୍ତିଗତ ସତ୍ୟ କ'ଣ ଏବଂ ଜାଗତିକ ସତ୍ୟ କ'ଣ? ଆପଣ କହିବେ ଆପଣ ଭାତ ବିନା ବଞ୍ଚିପାରିବେ ନାହିଁ, ଏଇଟା ଆପଣଙ୍କର ବ୍ୟକ୍ତିଗତ ସତ୍ୟ ହେଇପାରେ। ମୁଁ କହିବି ମୁଁ ରୁଟି ଖାଇବା ବିନା ବଞ୍ଚିପାରିବି ନାହିଁ, ଏଇଟା ମୋର ବ୍ୟକ୍ତିଗତ ସତ୍ୟ ହେଇପାରେ, କିନ୍ତୁ ଏଇଟା ୟୁନିଭର୍ସାଲ ସତ୍ୟ ନୁହେଁ। କାରଣ ଜଣେ ଭାତ ବିନା ବି ବଞ୍ଚିପାରିବ, ଜଣେ ରୁଟି ବିନା ବି ବଞ୍ଚିପାରିବ, ଅନ୍ୟ ଫଳମୂଳ ଖାଇକି, କିମ୍ବା ଜଣେ ଭାତ ଖାଉଛି ଆଉ ଜଣେ ରୁଟି ଖାଇପାରିବ। କିନ୍ତୁ ଏଇଭଳି ସ୍ଥୂଳ ଦୃଷ୍ଟିରେ ଆମ୍ଭମାନଙ୍କର ଭିତରେ ମତ ପାର୍ଥକ୍ୟ ଆସିବ, ମନାନ୍ତର ଆସିପାରେ ବା ଏକତା ଆସି ନପାରେ। କିନ୍ତୁ ଆଉ ଗୋଟେ ତତ୍ତ୍ୱ ଅଛି ଯାହାକୁ ଆମେ ଇଣ୍ଡିଭିଜୁଆଲି ଟ୍ରୁଥ୍ କରି କହିପାରିବା, ସେଇଟା ବି ୟୁନିଭର୍ସାଲ ଟ୍ରୁଥ୍ ହେଇପାରିବ। ସେ ତତ୍ତ୍ୱ କ'ଣ ନା ସୂକ୍ଷ୍ମ ଦିଗକୁ ଆମେ ଯିବା, ସେ ହେଉଛି ଆପଣମାନଙ୍କର ପ୍ରାଣଶକ୍ତି, ଯାହାକୁ ଅକ୍ସିଜେନ୍ କହୁଛନ୍ତି। ଆପଣ କହିବେ ମୁଁ ଅକ୍ସିଜେନ୍ ବିନା ବଞ୍ଚିପାରିବିନି ବା ପ୍ରାଣଶକ୍ତି ବିନା ବଞ୍ଚିପାରିବିନି, ଅମ୍ଳଜାନ ବିନା ବଞ୍ଚିପାରିବିନି। ମୁଁ ବି କହିବି ମୁଁ ପ୍ରାଣଶକ୍ତି, ଅମ୍ଳଜାନ, ଅକ୍ସିଜେନ୍ ବିନା ବଞ୍ଚିପାରିବିନି। ଏଇଟା ଆମର ବ୍ୟକ୍ତିଗତ ସତ୍ୟ। ଏଇଟା ହିଁ ଆପଣଙ୍କର ବୈଷୟିକ ସତ୍ୟ ବା ବିଶ୍ୱ ସତ୍ୟ ବା ଜାଗତିକ ସତ୍ୟ। ଯେଭଳି ଭାବରେ ବ୍ୟକ୍ତିଗତ ସତ୍ୟ ଠାରୁ ଜାଗତିକ ସତ୍ୟ ଅତି ସୂକ୍ଷ୍ମାତି ସୂକ୍ଷ୍ମ ହୁଅନ୍ତି, ଯେତେ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରକୁ ଯିବା ଆମ ଭିତରେ ସେତିକି ଏକତା ଆସିବ, ଅଭିନ୍ନତା ଆସିବ, ଅଦ୍ୱୈତବାଦ ଆସିବ, ଦ୍ୱୈତ ଆସିବ ନା, ଦୁଇ କଟିଯିବ ଆଜ୍ଞା, ସେଠି ଭିନ୍ନତା କଟିଯିବ। ଯେଭଳି ଭାବରେ ପୂର୍ଣ୍ଣ ଆମେ ଯେଉଁ ଅକ୍ସିଜେନ୍ ନେଉଛେ, ପ୍ରାଣଶକ୍ତି ନେଉଛନ୍ତି, ଇଏ ଖଣ୍ଡ ନା ବିଖଣ୍ଡ ଆଜ୍ଞା? ଖଣ୍ଡ ବିଖଣ୍ଡ କି? ଖଣ୍ଡ ବିଖଣ୍ଡ କି? ଇଏ ପୂର୍ଣ୍ଣ, ସମ୍ପୂର୍ଣ୍ଣ ଗୋଟିଏ। ଯେଉଁ ପ୍ରାଣଶକ୍ତି ଏଇ ମର୍ତ୍ତ୍ୟମଣ୍ଡଳରେ ସବୁଆଡ଼େ ପୂର୍ଣ୍ଣ ଭାବରେ ଏକ ରସ ହେଇକି, ସମତା ହେଇକି ବିଦ୍ୟମାନ ଏବଂ ସମସ୍ତ ଜୀବ ସେ ପ୍ରାଣଶକ୍ତିକୁ ଆଧାର କରିକି ନିଜର ଜୀବନଯାପନ କରୁଛନ୍ତି ବା ଜୀବନ ବଞ୍ଚୁଛନ୍ତି। କିନ୍ତୁ ପ୍ରାଣ ଗୋଟିଏ, କେହି କହିପାରିବେନି ଇଏ ମୋର ଅକ୍ସିଜେନ୍, ବା ଆପଣ କହିପାରିବେନି ସେଇଟା ଆପଣଙ୍କର ଅକ୍ସିଜେନ୍, ମୁଁ କହିପାରିବିନି ଏଇଟା ମୋର ଅକ୍ସିଜେନ୍, ଏଠି ମୋର ଲାଗିବନି। ହଁ, ସେ ଅକ୍ସିଜେନ୍ ପ୍ରାଣଶକ୍ତି ଆମେ ଆମ ଭିତରେ ବ୍ୟକ୍ତିଗତ ଭାବରେ ଆମେ ତାକୁ ଗ୍ରହଣ କରୁଛନ୍ତି, ବ୍ୟକ୍ତିଗତ ଭାବରେ ତାକୁ ଉପଯୋଗ କରୁଛନ୍ତି, କିନ୍ତୁ ଆମେ ତାକୁ ବ୍ୟକ୍ତିଗତ କହିପାରିବା ନାହିଁ। ଯେଭଳି ଭାବରେ ଆମେ ନିଜର ରୁଚିକି, ନିଜର ଖାଦ୍ୟକୁ, ନିଜ ବେଶ ପୋଷାକକୁ, ନିଜ ଘରକୁ ବ୍ୟକ୍ତିଗତ ଭାବେ କହୁ, ସେଇଭଳି ଭାବରେ ପ୍ରାଣଶକ୍ତିକୁ, ଅକ୍ସିଜେନକୁ ଆମେ ବ୍ୟକ୍ତିଗତ ଭାବରେ କହିପାରିବା ନାହିଁ। ଯେଭଳି ଭାବରେ ପ୍ରାଣଶକ୍ତି ଗୋଟିଏ, ଆମେରିକାରେ ଯିଏ ରହୁଛନ୍ତି, ଯେଉଁ ପ୍ରାଣଶକ୍ତି ଗ୍ରହଣ କରୁଛନ୍ତି, ଅକ୍ସିଜେନ୍ ଗ୍ରହଣ କରୁଛନ୍ତି, ସେ ପ୍ରାଣଶକ୍ତି, ସେ ଅକ୍ସିଜେନ୍, ଜୀବନ ଶକ୍ତି ଏଇ ଭାରତୀୟମାନେ ଆମ୍ଭେମାନେ ବି ସେଇ ପ୍ରାଣଶକ୍ତି ନେଉଛନ୍ତି। ସେ ଗୋଟିଏ ପ୍ରାଣଶକ୍ତି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଅଛନ୍ତି, କିନ୍ତୁ ବ୍ୟକ୍ତି ବିଶେଷ ଭାବରେ, ଜୀବ ବିଶେଷ ଭାବରେ ଆମ୍ଭେମାନେ ତାକୁ ଗ୍ରହଣ କରୁ, କିନ୍ତୁ ପ୍ରାଣଶକ୍ତି ଗୋଟିଏ। ସେଇଭଳି ଭାବରେ ଯେଉଁ ଆତ୍ମତତ୍ତ୍ୱ ରହିଲେ, ଏ ପ୍ରାଣଶକ୍ତି ଠାରୁ ଆହୁରି ସୂକ୍ଷ୍ମ। କାରଣ ଶୂନ୍ୟ ତତ୍ତ୍ୱ ଅଛନ୍ତି, ନିରାକାର ତତ୍ତ୍ୱ, ଯାହାକୁ ଆମେ ଶୂନ୍ୟ ଦେଖୁଛେ, ଆକାଶ କହୁଛେ, ସେ ପ୍ରାଣଶକ୍ତି ଠାରୁ ଆହୁରି ସୂକ୍ଷ୍ମ ଏବଂ ସର୍ବବ୍ୟାପ୍ତ, ଅଖଣ୍ଡ। ତେଣୁକରି ବେଦ ଆପଣ କହିଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ସେଇ ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ପୂର୍ଣ୍ଣ ରୁହନ୍ତି, ପୂର୍ଣ୍ଣରୁ ପୂର୍ଣ୍ଣ ସୃଷ୍ଟି ହେଇଛନ୍ତି ଏବଂ ପୂର୍ଣ୍ଣ ପୂର୍ଣ୍ଣ ହିଁ ଶେଷରେ ରହିବେ। ତେଣୁ ଏହି ଅଦ୍ୱୈତବାଦ, ଅଦ୍ୱୈତ, ଦ୍ୱୈତ ନୁହନ୍ତି। ତେଣୁ ଯେତେବେଳେ ଆମେ ଗଭୀର ଧ୍ୟାନସ୍ଥ ହେବା, ପ୍ରକୃତ ଆତ୍ମଚିନ୍ତନ ଆପଣ କରିବେ ବା ଆମ୍ଭେମାନେ କରିବା, ସେତେବେଳେ ଆମ ଭିତରେ ଯେଉଁ ସ୍ଥୂଳ ଜଗତରେ ଯେଉଁ ପାର୍ଥକ୍ୟ ଅଛି ଶାରୀରିକ ଭାବରେ, ମାନସିକ ଭାବରେ, ସେ ଦୂରୀଭୂତ ହେବ। ଯେତେ ସୂକ୍ଷ୍ମାତି ସୂକ୍ଷ୍ମକୁ ଆମେ ଗତି କରିବା, ଆମ ଭିତରେ ସେଇ ୱାନନେସ୍, ଏକତ୍ୱ, ପୂର୍ଣ୍ଣତା ଆମେ ଅନୁଭବ କରିବା। ତେଣୁ ଅଦ୍ୱୈତବାଦ ବା ଅଦ୍ୱୈତ ତତ୍ତ୍ୱ ହେଲେ ଆପଣ ହେଲେ ନିଜକୁ ନିଜେ। ଆମ ଭିତରେ ଯେଉଁ ଅଦ୍ୱୈତ ତତ୍ତ୍ୱ ଅଛି, ସେ ହେଉଛି ଆତ୍ମତତ୍ତ୍ୱ। କିନ୍ତୁ ସେ ଦ୍ୱୈତ କେତେବେଳେ ହେଉଛନ୍ତି? ଯେତେବେଳେ ସେ ସଚେତନ ହେଉଛନ୍ତି, ଯେତେବେଳେ ସେ ଗୁଣ ସହିତ ଆସକ୍ତ ହେଉଛନ୍ତି, ତିନି ଗୁଣ ସହିତ ଆସକ୍ତ ହେଉଛନ୍ତି, ତିନି ଗୁଣର ଦ୍ରଷ୍ଟା ହେଉଛନ୍ତି, ସେତେବେଳେ ଦ୍ୱୈତ ଭାବ ସୃଷ୍ଟି ହେଉଛନ୍ତି। କାରଣ ଗୀତାରେ ଆପଣ ପ୍ରମାଣ ପାଇଛନ୍ତି ଯେ କି ସେ ଈଶ୍ୱର ତତ୍ତ୍ୱ ବା ସେଇ ବ୍ରହ୍ମତତ୍ତ୍ୱ ଦୁଇଟି ଭାଗରେ ବିଭକ୍ତ ହେଲେ, ଗୋଟିଏ ହେଉଛନ୍ତି ପରାପ୍ରକୃତି ଏବଂ ଅପରା ପ୍ରକୃତି। ପରାପ୍ରକୃତି ଆପଣଙ୍କର ଜୀବରୂପା ଏବଂ ଅପରା ପ୍ରକୃତି ଆପଣଙ୍କର ଜଡ଼ ସ୍ୱରୂପ। ଜଡ଼ ସ୍ୱରୂପ ଆପଣ ପଞ୍ଚମହାଭୂତ ଏବଂ ମନୋବୁଦ୍ଧି ଅହଙ୍କାର, ଇଏ ଅପରା ପ୍ରକୃତି, ଏବଂ ପରା ପ୍ରକୃତି ହେଲେ ଜୀବରୂପା, ଯାହାକି ଆତ୍ମରୂପା। ଏ ଦୁଇଟି ତତ୍ତ୍ୱରେ ସାରା ସଂସାର ଗଠିତ ହୋଇଛନ୍ତି। କିନ୍ତୁ ଜୀବ ଯେତେବେଳେ ଅପରା ପ୍ରକୃତି ସହିତ ନିଜର ସମ୍ବନ୍ଧ ସୃଷ୍ଟି କରେ, ଯେତେବେଳେ ସେ ନିଜଠାରୁ ଅପରା ପ୍ରକୃତି ଠାରୁ ନିଜକୁ ଅଲଗା କରିପାରେ ନାହିଁ, ଅପରା ପ୍ରକୃତି ବା ଜଡ଼ ତତ୍ତ୍ୱ ସହିତ, ମନୋବୁଦ୍ଧି ଅହଙ୍କାର ସହିତ ଏବଂ ପଞ୍ଚ ଭୌତିକ ତତ୍ତ୍ୱ ସହିତ ନିଜକୁ ଏକାକାର କରିଦିଏ, ତାଦାତ୍ମ୍ୟ ହୋଇଯାଏ, ତା ଭିତରେ ଦୁଃଖ, ଯାତନା, ଅନୁତାପ ଏବଂ ଅଶାନ୍ତି ସୃଷ୍ଟି ହୋଇଥାଏ। ଯେତେବେଳେ ଏ ମଣିଷ ନିଜର ଅଦ୍ୱୈତ ତତ୍ତ୍ୱକୁ, ସେ ଏକ ତତ୍ତ୍ୱକୁ ଜାଣିବ ଏବଂ ସେ ସ୍ଥିର ହେବ, ତା ଭିତରେ ସେ ଆନନ୍ଦ ଶାନ୍ତି ଦେଖିବାକୁ ମିଳିବ। ତେଣୁ ଅଦ୍ୱୈତବାଦ, ଅଦ୍ୱୈତ ତତ୍ତ୍ୱ, ସେ ଜୀବ ତତ୍ତ୍ୱ, ସେ ଆତ୍ମତତ୍ତ୍ୱ ଯୋଗ ସାଧନ କଲା ପରେ ପ୍ରାପ୍ତ ହୁଅନ୍ତି। ଗଭୀର ଜ୍ଞାନରେ ଧ୍ୟାନସ୍ଥ ହେଲେ, ଏକାନ୍ତ ବାସ କଲେ, ଆପଣଙ୍କର ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ସେ ତତ୍ତ୍ୱକୁ ଆମେ ଜାଣିପାରିବା। ଅଦ୍ୱୈତ ଅର୍ଥ ଦୁଇ ନୁହନ୍ତି, ସେ ଏକ କହିପାରିବା ନାହିଁ। କାରଣ ଅଦ୍ୱୈତ ଦୁଇ ଯିଏ ନୁହେଁ, ସେ ଏକ କେମିତି ହେବ? ତିନି ହେଇପାରେ, ଚାରି ହେଇପାରେ, କିନ୍ତୁ ବାସ୍ତବରେ ଆମେ ତାକୁ ଏକ ଭାବରେ ନେଉ। ପ୍ରକୃତରେ ସେ ଗୋଟିଏ ତତ୍ତ୍ୱ। କାରଣ ଜଡ଼ର ଅସ୍ତିତ୍ୱ ନାହିଁ, ଜଡ଼ ଆତ୍ମାର କଳ୍ପନା, ଏବଂ ଆଉ ଯେଉଁ ଈଶ୍ୱରବାଦ ହେଲା ସେ ବି କଳ୍ପନା। ତେଣୁକରି ପ୍ରକୃତ ଈଶ୍ୱର ଯେଉଁଠି ସ୍ଥିତି, ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି, ସେଇ ତତ୍ତ୍ୱ ଆମ ଭିତରେ ଅଛି। ସେ ତତ୍ତ୍ୱ ଆମେ ସ୍ୱୟଂ ବିନା ଯୋଗ ସାଧନ ତାକୁ ଜାଣିବା କଷ୍ଟକର ନୁହେଁ, ଅସମ୍ଭବ। ବିନା ଯୋଗରେ ଜାଣିହେବ ନାହିଁ। କାରଣ ଆଖି ବନ୍ଦ ନ କଲେ, ଇନ୍ଦ୍ରିୟମାନଙ୍କୁ ସଂଯମ ନ କଲେ, ସାଧନ ପରିଣାମ ନହେଲେ ସେ ତତ୍ତ୍ୱରେ ଉପନୀତ ହେବା କଠିନ। ଆମ୍ଭେମାନେ ତ ସାଧାରଣତଃ ଆଖି ବନ୍ଦ କେତେବେଳେ କରୁ ଆଜ୍ଞା? ପ୍ରାକୃତିକ ଉପାୟରେ କେତେବେଳେ ନା ଯେତେବେଳେ ଆମେ ଶୋଇପଡ଼ୁ ପ୍ରତ୍ୟହ, ଏବଂ ଯେତେବେଳେ କୌଣସି ନିଶାଗ୍ରସ୍ତ ହଉ ବା ବେହୋସ ହେଇଯାଉ, ଆମ୍ଭେମାନେ ଆଖି ବନ୍ଦ କରନ୍ତି। ଏଇଟା ଆପଣଙ୍କର ପ୍ରାକୃତିକ ଭାବରେ ହେଇଯାଏ ପରିସ୍ଥିତି ଅନୁସାରେ। କିନ୍ତୁ ଯେତେବେଳେ ଆମେ ଜାଣି ଶୁଣିକି ସଚେତନ ଭାବରେ ସାଧନ ପରାୟଣ ହେବା ପାଇଁକି, ଯୋଗସ୍ଥ ହେବା ପାଇଁକି ଆଖି ବନ୍ଦ କରିବା, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା, ତେବେ ଯାଇକି ସଚେତନ ଅବସ୍ଥା ହେବା, ସେ ତେବେ ଯାଇକି ଯେଉଁ ଅଦ୍ୱୈତବାଦ ତତ୍ତ୍ୱ, ଅଦ୍ୱୈତ ତତ୍ତ୍ୱ ଅଛି, ସେ ତତ୍ତ୍ୱରେ ଉପନୀତ ହେଇପାରିବା। କାରଣ ଜ୍ଞାନୀ ଗୁଣୀମାନେ କହନ୍ତି, ଆତ୍ମଜ୍ଞାନୀମାନେ କହନ୍ତି, ଯେଉଁମାନେ ଈଶ୍ୱର ତତ୍ତ୍ୱକୁ ବୁଝିଛନ୍ତି, ସ୍ୱରୂପସ୍ଥ ହେଇଛନ୍ତି, ବା ଆମ୍ଭମାନଙ୍କର ଅନୁଭୂତି ଯେ କି ଅଦ୍ୱୈତବାଦ ଯେଉଁ ତତ୍ତ୍ୱ, ଯେ କି ସେ ଦୁଇ ନୁହନ୍ତି, ସେ ସୁଖ ନୁହନ୍ତି କି ଦୁଃଖ ନୁହନ୍ତି, ସେ ଆପଣଙ୍କର ଦ୍ରଷ୍ଟା ନୁହନ୍ତି କି ଦୃଶ୍ୟ ନୁହନ୍ତି। ଆପଣ କହିବେ ଆତ୍ମା ତ ଦ୍ରଷ୍ଟା, ସିଏ କେମିତି ଆପଣ କହୁଛନ୍ତି ସେ ଦ୍ରଷ୍ଟା ନୁହନ୍ତି କି ଦୃଶ୍ୟ ନୁହନ୍ତି? ହଁ ଆଜ୍ଞା, କାରଣ ଦ୍ରଷ୍ଟା ନିଶ୍ଚିତ ରୂପରେ ଆତ୍ମା, କିନ୍ତୁ ଦ୍ରଷ୍ଟାର ଆହୁରି ଗଭୀର ତତ୍ତ୍ୱକୁ ହେଲେ ସେ ଅବ୍ୟକ୍ତ ହେଇଯିବେ। ବ୍ୟକ୍ତ ରୂପରେ ସେ ଦ୍ରଷ୍ଟା ହେଉଛନ୍ତି ଏବଂ ଅବ୍ୟକ୍ତ ହେଇଗଲେ ସେ ଦ୍ରଷ୍ଟା ହେବେ ନାହିଁ। ଯେଭଳି ଭାବରେ ଆପଣ ଦେଖିଥିବେ, ଆମର ଅନୁଭୂତି ଅନୁଭବ ଅଛି ଯେ କି ଆମେ ଜାଗ୍ରତ ଯେତେବେଳେ ହେଉଛନ୍ତି, ସାରା ଜଡ଼ ସଂସାରକୁ ଦେଖୁଛନ୍ତି, ଦ୍ରଷ୍ଟା ରୂପରେ ଆମେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି। ଯେତେବେଳେ ଆମେ ସ୍ୱପ୍ନ ସଂସାରରେ ଶୋଉଛନ୍ତି, ସ୍ୱପ୍ନ ସଂସାରରେ ଆମେ ଜାଗ୍ରତ ନହନ୍ତି, ଅର୍ଦ୍ଧ ନିଦ୍ରିତ ଅବସ୍ଥାରେ, ସେତେବେଳେ ବି ଆମର ଦ୍ରଷ୍ଟା ଭାବ ଥାଏ, ଯେ କି ଆମେ ସ୍ୱପ୍ନ ସଂସାରକୁ ଦେଖନ୍ତି, ସ୍ୱପ୍ନର ଚରିତ୍ରକୁ ଦେଖନ୍ତି, ସ୍ୱପ୍ନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରନ୍ତି, ସେତେବେଳେ ବି ଆମେ ଦ୍ରଷ୍ଟା ଭାବ ଥାଏ। କିନ୍ତୁ ଯେତେବେଳେ ଗାଢ଼ ନିଦ୍ରା ହେଇଯାଏ, ସୁଷୁପ୍ତି ହେଇଯାଏ, ସେତେବେଳେ ତ ଦ୍ରଷ୍ଟା ଦୃଶ୍ୟ ନଥାନ୍ତି। ସେତେବେଳେ କ'ଣ ଆତ୍ମା ନଥାନ୍ତି, ଜୀବତତ୍ତ୍ୱ କ'ଣ ନଥାନ୍ତି ଆଜ୍ଞା? ଥାନ୍ତି ନା? ତ ସେ କେଉଁ ଅବସ୍ଥା? ସେଇଟା ଅବ୍ୟକ୍ତ ଅବସ୍ଥା, ସେଇଟା ଗୁଣାତୀତ ଅବସ୍ଥା। ଗୁଣ ସହିତ ଯୁକ୍ତ ହେଲେ ଆମ୍ଭମାନଙ୍କର ଦ୍ରଷ୍ଟାତ୍ୱ ଭାବ ଆସେ, ଦ୍ରଷ୍ଟା ଦୃଶ୍ୟର ଭାବ ଆସେ। ତେଣୁ ଦ୍ରଷ୍ଟା ଦୃଶ୍ୟ ହେଲେ ଦ୍ୱୈତ ହେଇଗଲେ, ଦୁଇ ହେଇଗଲେ। ତେଣୁ ସେଇ ତତ୍ତ୍ୱ ଅଦ୍ୱୈତ ତତ୍ତ୍ୱ, ଆମେ ଏକ। ସେ ତତ୍ତ୍ୱ କ'ଣ ଆଜ୍ଞା? ସେ ଦୃଶ୍ୟ ନୁହନ୍ତି କି ଦ୍ରଷ୍ଟା ନୁହନ୍ତି, ଅତି ଗଭୀର ତତ୍ତ୍ୱ, ଅବ୍ୟକ୍ତ କୁହନ୍ତି। ମାନେ ସେଥିପାଇଁ ତ ଅବ୍ୟକ୍ତ କୁହାଯାଏ, ବ୍ୟକ୍ତ ହୁଏ ନାହିଁ, ସେ ପରିପ୍ରକାଶ ହୁଅନ୍ତି ନାହିଁ। ସେ ଶୂନ୍ୟ ରୂପରେ ଆପଣଙ୍କର ଏକମାତ୍ର ଅନୁଭୂତି ରୂପରେ ସେ ତତ୍ତ୍ୱ ରହିଯାଆନ୍ତି। ସେଠି ଦୃଶ୍ୟ ନଥାଏ। ଦୃଶ୍ୟ ଥିଲେ ମୁଁ ଦ୍ରଷ୍ଟା ତ କହିବା ନା, ଯେଉଁଠି ଦୃଶ୍ୟ ନାହିଁ ସେଠି ଦ୍ରଷ୍ଟା କେଉଁଠୁ ଆସିବ? କିନ୍ତୁ ସେ ଦ୍ରଷ୍ଟାର ଯେଉଁ ଅସ୍ତିତ୍ୱ ବୋଧ ସେ ରହିବେ ଆଜ୍ଞା, ଅସ୍ତିତ୍ୱ ବୋଧ ରହିବେ, କିନ୍ତୁ ସେଠି ଦୃଶ୍ୟ ରହିବେ ନାହିଁ। କିନ୍ତୁ ଯେତେବେଳେ ଆମ ଭିତରେ ଆସକ୍ତି ଭାବ ସୃଷ୍ଟି ହେବ ବା ଆପଣଙ୍କର ସାଂସାରିକ ଭାବ ସ୍ଫୁରଣ ହେବ, ସେତେବେଳେ ଦ୍ରଷ୍ଟା ଦୃଶ୍ୟ ସଂଯୋଗ ଆସିବ ଏବଂ ଦ୍ରଷ୍ଟା ଦୃଶ୍ୟର ସଂଯୋଗରେ ଦୁଃଖର ସୃଷ୍ଟି ହେବ। ତେଣୁ ଏଇ ବ୍ରହ୍ମ ଅଦ୍ୱୈତ, ସେ ଦୁଇ ନୁହନ୍ତି, ସେ ଏକ ତତ୍ତ୍ୱ। ଏକ ତତ୍ତ୍ୱ ତ ଆମେ ସେଇ ହିସାବରେ ନେଉଛେ ଭାବନାରେ। ଅଦ୍ୱୈତ, ସେ ଦୁଇ ନୁହନ୍ତି, ସୁଖ ନୁହନ୍ତି କି ଦୁଃଖ ନୁହନ୍ତି, ସେ ତିନି ଗୁଣ ନୁହନ୍ତି, ସେ ଜ୍ଞାନ ନୁହନ୍ତି କି ଅଜ୍ଞାନ ନୁହନ୍ତି, ସେ ଗୋଟିଏ ବୋଧ ସ୍ୱରୂପ, ଚୈତନ୍ୟ ସ୍ୱରୂପ ଅସ୍ତିତ୍ୱ ହିଁ କେବଳ ଅଛି ସେଇ ଆତ୍ମାର ବା ଜୀବାଦ୍ୱୈତବାଦ ଯେଉଁ କହୁଛନ୍ତି। ବାକି ଜଡ଼ ସଂସାର ଏବଂ ଈଶ୍ୱର ଏସବୁ କଳ୍ପନା। କାରଣ ଉପନିଷଦ କହନ୍ତି, ଏତନ ଆତ୍ମନ ଆକାଶ ସମ୍ଭୂତ ଆକାଶାଦ ବାୟୁ, ବାୟୁର ଅଗ୍ନି, ଅଗ୍ନି ଆପଦଭ୍ୟାମ ପୃଥିବୀ। ଆତ୍ମାରୁ ଆକାଶ ସୃଷ୍ଟି ହେଲେ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନି ଜଳ, ଜଳରୁ ପୃଥିବୀ। ଏଇଭଳି ଭାବରେ ଜଡ଼ ପଞ୍ଚ ମହାଭୂତର ସୃଷ୍ଟି ହୋଇଛନ୍ତି। ଏବଂ ଯେଉଁ ଈଶ୍ୱର ତତ୍ତ୍ୱ ବିଭିନ୍ନ ପ୍ରକାର କାଳ୍ପନିକ ଈଶ୍ୱର ଆମେ କଳ୍ପନା କରିଛନ୍ତି, ସିଏ ମନର କଳ୍ପନାରୁ ଜାତ ହୋଇଛନ୍ତି। ବାସ୍ତବିକ ଈଶ୍ୱର ତତ୍ତ୍ୱ, ଯେଉଁ ଈଶ୍ୱରଙ୍କର ଯେଉଁ ଗୁଣକର୍ମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯଦି ଆପଣ ନିଷ୍ପକ୍ଷ ହୋଇକି ଏବଂ ଯୋଗ ସାଧନ କରିବେ, ଆପଣମାନେ ହୃଦୟଙ୍ଗମ କରିବେ, ସେ ଈଶ୍ୱର ଅନ୍ୟ କେହି ନୁହନ୍ତି, ସେ ତତ୍ତ୍ୱ ଅନ୍ୟ କେହି ନୁହନ୍ତି, ଆପଣ ସ୍ୱୟଂ। ଆପଣ ନିଜକୁ ଭୁଲି ଯାଇଛନ୍ତି। ଆପଣ ହିଁ ସ୍ରଷ୍ଟା, ସାରା ସଂସାରର ସ୍ରଷ୍ଟା। ଏ ମାନବ କେତେ କ'ଣ ନ କରୁଛି ଆଜ୍ଞା, ଯେତେ ପ୍ରକାର କୃତ୍ରିମ ଜଡ଼ ସଂସାର ସୃଷ୍ଟି କରିଛି, ଏଇ ମନୁଷ୍ୟ ହିଁ କରିଛି। ଏବଂ ବ୍ୟଷ୍ଟି ଭାବରେ, ବ୍ୟକ୍ତିଗତ ଭାବରେ ସେ ସୃଷ୍ଟି କରୁଛି। ସେ ବ୍ୟକ୍ତିଗତ ଭାବରେ ଅଳ୍ପଜ୍ଞ ହୋଇପାରେ, କିନ୍ତୁ ସମଗ୍ର ମାନବ ଜାତି, ସମଗ୍ର ଜୀବ ସମାଜ ସମଷ୍ଟି ରୂପରେ ଆପଣଙ୍କ ସର୍ବଜ୍ଞ। କାରଣ ପୃଥିବୀରେ ଯେତେ ପ୍ରକାର ଜ୍ଞାନ ଅଛି, ଯେତେ ପ୍ରକାର ଟେକ୍ନୋଲୋଜି ଅଛି, କେହି ନା କେହି ଗୋଟେ ବ୍ୟକ୍ତି ସେ ତତ୍ତ୍ୱରେ ପାରଙ୍ଗମ ହାସଲ କରିଛନ୍ତି। ସେ ସେଇ ତତ୍ତ୍ୱର ସେ ବିଶେଷ ଜ୍ଞାତା। ତେଣୁ ଏ ଦୃଷ୍ଟିରେ ଦେଖିଲେ ସମଗ୍ର ଜୀବର ସମଷ୍ଟି ଆପଣଙ୍କର ପରମାତ୍ମା କହିପାରିବା, ଈଶ୍ୱର ତତ୍ତ୍ୱ କହିପାରିବା, ଆପଣଙ୍କର ବ୍ରହ୍ମ କହିପାରିବା। କିନ୍ତୁ ଯେତେବେଳେ ଆମେ ସେଇ ବ୍ୟକ୍ତିଭାବକୁ, ବ୍ୟକ୍ତିଭାବ ଭାବରୁ ଗହୀରକୁ ଯିବା, ସୂକ୍ଷ୍ମ ଆଡ଼କୁ ଯିବା, ଆମେ ସମସ୍ତେ ଗୋଟିଏ ତତ୍ତ୍ୱ ହେଇଯିବା। ଯେଭଳି ଭାବରେ ଅକ୍ସିଜେନ୍ ପୂର୍ଣ୍ଣ ଗୋଟିଏ, ସେଇଭଳି ଆତ୍ମତତ୍ତ୍ୱ ବି ଗୋଟିଏ ତତ୍ତ୍ୱ। କିନ୍ତୁ ସେଥିପାଇଁ ବେଦ ଆପଣ କହିଲେ ଏକ ଅହಂ ବହୁଶ୍ୟାମ। ଆତ୍ମତତ୍ତ୍ୱ ଜୀବତତ୍ତ୍ୱ ଗୋଟିଏ, କିନ୍ତୁ ଏକତ୍ୱ ଭଲ ଲାଗେ ନାହିଁ ବା ଏକତ୍ୱ କୌଣସି ଆପଣଙ୍କର ସଂସାର ହେଇପାରିବ ନାହିଁ, ଖେଳ ହେଇପାରିବ ନାହିଁ। ଯେକୌଣସି ଖେଳ ଖେଳିବା ପାଇଁ କି କୌଣସି କାର୍ଯ୍ୟ କରିବା ପାଇଁ ଦୁଇର ଆବଶ୍ୟକତା ଅଛି। ତେଣୁକରି ସାରା ସଂସାର ସୃଷ୍ଟି ହେଇଛନ୍ତି, ସାରା ଆପଣଙ୍କର ଦ୍ୱୈତ ଭାବ ସୃଷ୍ଟି ହେଇଛନ୍ତି, ଆପଣଙ୍କର ଜଡ଼ଚେତନ ଭାବ ସୃଷ୍ଟି ହେଇଛନ୍ତି, ଦିନ ରାତି, ଭଲ ମନ୍ଦ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସେଇ ତତ୍ତ୍ୱ ବିଭିନ୍ନ ତତ୍ତ୍ୱରେ ପରିପ୍ରକାଶିତ ହେଇଛନ୍ତି। ଯେତେବେଳେ ଆମେ ନୀତି ନୀତି ସୂତ୍ର ମାଧ୍ୟମରେ ନ ଇତି, ଏ ଶେଷ ନୁହେଁ, ଏ ଶେଷ ନୁହେଁ, ଆମେ ଅନୁଭବ କରିବା, ସେତେବେଳେ ସର୍ବଶେଷରେ ଯାଇ ସେ ଗୋଟିଏ ତତ୍ତ୍ୱରେ ଉପନୀତ ହେବା, ଯାହାକୁ ଅଦ୍ୱୈତବାଦ କହନ୍ତି। ଏବଂ ସେ ଦୁଇ ନୁହେଁ, ସେ ଏକ। ସେ ତତ୍ତ୍ୱ ଦ୍ରଷ୍ଟା ନୁହେଁ କି ଦୃଶ୍ୟ ନୁହେଁ, ସେ ଅବ୍ୟକ୍ତରେ ଆମେ ରୂପାନ୍ତରିତ ହେଇଯିବା। ସେ ଅବ୍ୟକ୍ତ ରୂପକୁ, ଅବ୍ୟକ୍ତ ସ୍ୱରୂପକୁ ଆମ ଭିତରେ ଅନୁଭବ କରି ତତ୍କ୍ଷଣାତ୍ ମୁକ୍ତି ପ୍ରାପ୍ତ କରି ଏଇ ସଚିଦାନନ୍ଦ ସ୍ୱରୂପ ପ୍ରାପ୍ତ ହେବା। ପ୍ରାପ୍ତ ହେବା କହିଲେ ବି ଭୁଲ ହେବ, କାରଣ ଅଲରେଡ଼ି ଆମେ ଅଛନ୍ତି ସେ ତତ୍ତ୍ୱରେ, ତାକୁ ଅନୁଭବ ହେବ। ସେଇ ଅନୁଭବ କରିବା ହିଁ ମୁକ୍ତିର ଏକମାତ୍ର ଉପାୟ, ଅନ୍ୟ କୌଣସି ଉପାୟ ନାହିଁ। ସେଥିପାଇଁ ଆପଣମାନଙ୍କୁ ସାଧନା, ସତ୍ସଙ୍ଗ ଏବଂ ଜ୍ଞାନର ଆବଶ୍ୟକତା ଅଛି। ସାଧନା, ସତ୍ସଙ୍ଗ, ଜ୍ଞାନ ଆପଣଙ୍କୁ ମୁକ୍ତ କରିବାରେ ସାହାଯ୍ୟ କରିବ। ତେଣୁ ଆପଣ ଭିତରେ ଯଦି ଶ୍ରଦ୍ଧା ଉତ୍ପନ୍ନ ହେଉଛି, ଶ୍ରଦ୍ଧାରୁ ହିଁ ସାଧନା ଆସିବ ଏବଂ ସାଧନା ପ୍ରଣୟ ହେଲେ ଆମ୍ଭେମାନେ ସେଇ ମୁକ୍ତ ଅବସ୍ଥାକୁ ଅନୁଭବ କରିପାରିବା, ଯାହାକି ପ୍ରତ୍ୟେକ ମାନବର ସର୍ବଶ୍ରେଷ୍ଠ ପୁରୁଷାର୍ଥ ହେବ। ଧର୍ମ, ଅର୍ଥ, କାମ, ମୋକ୍ଷର ଚରିତାର୍ଥ ହେଇପାରିବ। ତେଣୁ ଆସନ୍ତୁ ଯୋଗ ସାଧନ କରିବା। ପ୍ରକୃତ ଈଶ୍ୱର ତତ୍ତ୍ୱ କ'ଣ, ଜୀବତତ୍ତ୍ୱ କ'ଣ, ଜୀବବାଦ କ'ଣ, ଅଦ୍ୱୈତବାଦକୁ ବୁଝି ଏବଂ ଏ ଯେଉଁ ମନ ଅଶାନ୍ତ ମନ ହେଉଛି, ଯେଉଁ ବିଚାର ସହିତ ଆମେ ସବୁ ସମୟରେ ଲଢ଼ୁଛନ୍ତି, ବିଚାର ସହିତ ଗୋଟିଏ ବିଚାର ଅନ୍ୟ ବିଚାର ସହିତ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଭୟ ସୃଷ୍ଟି ହେଉଛି, ଆଶଙ୍କା ସୃଷ୍ଟି ହେଉଛି, ଆମ ଭିତରେ ଚିରନ୍ତନ ଶାନ୍ତି, ସ୍ଥିରତା ଏବଂ ଅଭୟତା ଆସୁନାହିଁ। ତେଣୁ ଏ ତତ୍ତ୍ୱକୁ ଜାଣିଲା ପରେ, ନିଜକୁ ଆପଣ ଜାଣିଲା ପରେ ନିଶ୍ଚିତ ରୂପରେ ଆପଣ ଭିତରେ ସେଇ ସବୁ ବିକାର ଦୂରୀଭୂତ ହେବ। ଆପଣ ନିଜେ ସ୍ୱୟଂ ଶାନ୍ତ, ଆନନ୍ଦମୟ ଏବଂ ଅଭୟଯୁକ୍ତ ହେଇକି ଏ ମାନବ ଜୀବନକୁ ସାର୍ଥକ କରିବେ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।